କେନ୍ଦ୍ରାପଡ଼ାରେ ଚଳିତ ବର୍ଷ ଧାନ କ୍ରୟ ନିମନ୍ତେ ଜିଲ୍ଲା ସ୍ତରୀୟ ଧାନ କ୍ରୟ ମଣ୍ଡି ଶୁଭ ଉଦ୍ଘାଟନ କଲେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟ। ଅତିରିକ୍ତ ଜିଲ୍ଲାପାଳ ମହୋଦୟ କହିଲେ ଯେ ଜିଲ୍ଲାର ସମସ୍ତ ଚାଷୀମାନେ ଉପକୃତ ହେବେ ଏବଂ ଜିଲ୍ଲାରେ 118ଟି ମଣ୍ଡି ଉଦ୍ଘାଟନ ହେଲା। ଏଫ୍ଏଜିଓ ସାଧାରଣ ମାନର ଧାନ ଆଣନ୍ତୁ, କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ନିଅନ୍ତୁ ଏବଂ ଗ୍ରେଡ୍ ଏ ଧାନ ଆଣନ୍ତୁ, କ୍ୱିଣ୍ଟାଲ ପ୍ରତି 2203 ଟଙ୍କା ନିଅନ୍ତୁ। ଖରିଫ 2023-2024 ଧାନ କ୍ରୟ ନିମନ୍ତେ ପ୍ରଚାର ରଥ ଉଦ୍ଘାଟନ କଲେ ଏବଂ ପ୍ରଚାର ଗାଡ଼ିକି ସବୁଜ ସଂକେତ ଦେଲେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ। ଜିଲ୍ଲାର ପ୍ରତ୍ୟେକ ସମବାୟ ସମିତିରେ ଧାନର ମାନ ପରୀକ୍ଷା ନିମନ୍ତେ ଟ୍ରେନିଂ ଦେଇ ଯୁବକ ଯୁବତୀଙ୍କୁ 5 ବର୍ଷ ତଳେ ନିଯୁକ୍ତି ଦେଇଥିଲେ। ଚଳିତ ବର୍ଷ ଆର୍ଏମ୍ସି ସେକ୍ରେଟାରୀ ମୋଟା ଅଙ୍କର ଟଙ୍କା ନେଇ ନୂଆ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଆର୍ଏମ୍ସି ସେକ୍ରେଟାରୀଙ୍କ ବିରୋଧରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦରଖାସ୍ତ ଦେଇଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ଅଭିଯୋଗ କରିଥିବା ଧାନର ମାନ ପରୀକ୍ଷା ନିମନ୍ତେ ଟ୍ରେନିଂ ପିଲାଙ୍କୁ ପୁନଃ ନିଯୁକ୍ତି ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ଚାଷୀ ଶ୍ରମିକ ସଂଘର ସଭାପତି ପଣ୍ଡିତ ଶରତ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଲେ, ଚାଷୀମାନଙ୍କର ମୁଖ୍ୟତଃ ତିନୋଟି ଦାବି ଜିଲ୍ଲା ପ୍ରଶାସନ ନିକଟରେ ରଖିଥିଲେ ଏବଂ ସରକାର ଯଦି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଆଗାମୀ ଦିନରେ ଚାଷୀ ଶ୍ରମିକ ସଂଘ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଜିଲ୍ଲାର ସଭାପତି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଏଠି ଚାକିରି କରୁଛୁ। ଏ ଇଲିଗାଲରେ ଆମମାନଙ୍କୁ ଚାକିରି ବାହାର କରି ନୂଆ ପିଲାଙ୍କୁ ଜଏନିଂ ଦେଇଛନ୍ତି। ଏଠି କିଛି ଆଜ୍ଞା ସ୍ୱଚ୍ଛତା ନାହିଁ। ସ୍ୱଚ୍ଛତା ନାଁରେ ପ୍ରଥମ ଏଇଟା ଇସ୍ୟୁ। ଆମକୁ ଆଜ୍ଞା 5 ବର୍ଷ ହେଲା ଆମେ ଚାକିରି କରୁଛୁ, ଆମକୁ ଇଲିଗାଲରେ ବାହାର କରିଦେଇଛନ୍ତି।
ଆପଣ ଆଜି ଯୋଉ ଆସିଥିଲେ, କ'ଣ ପାଇଁ?
ଆମେ ଆମର ସବ୍ କଲେକ୍ଟରଙ୍କୁ ଆମେ ଦରଖାସ୍ତ କଲୁ। ଆମେ ବିଗତ 5 ବର୍ଷ ହେଲା କ୍ୱାଲିଟି ଆନାଲିସିସ୍ ଚାକିରି କରୁଛୁ, ଆମେ ଟ୍ରେନିଂ ନେଇଛୁ। ବିନା ଟ୍ରେନିଂରେ ନୂଆ ପିଲାଙ୍କୁ ଏଠି ପଇସା ନେଇ, ପଇସା ପତ୍ର କାରବାର ପ୍ରତିବର୍ଷ କରି ନୂଆ ନୂଆ ପିଲାଙ୍କୁ ଜଏନିଂ ଦେଇକି ଏଠି କିଛି ଆଜ୍ଞା ସ୍ୱଚ୍ଛତା ନାହିଁ। ଏହା ପାଇଁ ତୁରନ୍ତ ଆପଣମାନେ ଗଣମାଧ୍ୟମ ଦ୍ୱାରା ଆକୁ ଆମେ ଜଣାଉଛୁ।
ଫସଲ ହେଇଥିବାରୁ 12 ଲକ୍ଷ ପାଖାପାଖି ହେବ ବୋଲି ମୁଁ ଅନୁମାନ କରୁଛି।
କିନ୍ତୁ ବିଗତ ବର୍ଷମାନଙ୍କରେ ବିଭିନ୍ନ ବିଶୃଙ୍ଖଳା ଦେଖାଯାଏ, ମଣ୍ଡିରୁ ଧାନ ସଂଗ୍ରହ ହୋଇପାରେ ନା ଏବଂ ବାହାରୁ ବେପାରୀମାନେ ଧାନ ନେଇଯାଆନ୍ତି।
ଏଇ ବର୍ଷ ସରକାର ଏକ ସୁନ୍ଦର ଭାବେ ବ୍ୟବସ୍ଥା କରିଛନ୍ତି ଯେ ଫାର୍ମର୍ସମାନଙ୍କୁ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଣ୍ଡି ଏକାଥରେ ତାଙ୍କୁ ଦିଆଯାଇଛି। ତେଣୁ କୌଣସି ପ୍ରକାର ଅସୁବିଧା ହେବନି। କେଉଁ ସମୟରେ ତାଙ୍କୁ ଆଣିବେ, ସେସବୁ ଡିଟେଲ୍ ତାଙ୍କୁ SMS ମାଧ୍ୟମରେ ତାଙ୍କୁ ଜଣାଇବେ।
ମିଲର ଦେଖା ମିଳନ୍ତିନି, ଟୋକନ ଲ୍ୟାପ୍ସ କରିଯାଏ।
ନା।
ଗତ ବର୍ଷ ସମସ୍ୟା ହେଇଛି, ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହୁଏ। କେମିତି କ'ଣ ବ୍ୟବସ୍ଥା?
ଶୁଣନ୍ତୁ, ଆମେ ଏଥର ତ ମାନେ ସୁରୁଖୁରୁରେ କରିବା ପାଇଁ ବହୁତ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବେ ଆମର ପ୍ରତ୍ୟେକ ଚାଷୀର ଧାନକୁ ଉଠାଇବା ପାଇଁ ଚେଷ୍ଟା କରିବୁ ଆଉ କୌଣସି ଟୋକନ ଲାପ୍ସ
ଆଉ ଗୋଟେ କଥା ସାର୍, ଚାଷୀମାନେ
27ଟି ମିଲ୍, ଗତ ଥର 31ଟି ମିଲ୍ ହେଇଥିଲା, ଏଥର 27ଟି ମିଲ୍ ପାର୍ଟିସିପେଟ୍ କରିଛନ୍ତି ଆଉ ଆମର ସୁରୁଖୁରୁରେ ହେବ ବୋଲି ମୁଁ ଅନୁମାନ।
ସାର୍, ଧାନ ଡାଇରେକ୍ଟ ମଣ୍ଡିକି ଆସିବ ନା ଯେମିତି ବିଗତ ବର୍ଷ ମାନଙ୍କରେ ଆପଣଙ୍କ ସୋସାଇଟି ସେକ୍ରେଟାରୀ ମାନେ କୁହନ୍ତି ଆପଣ ମିଲରଙ୍କୁ ଦେଇଦେବେ?
ନା, ସେସବୁ ମଣ୍ଡିକୁ ହିଁ ଧାନ ଆସିବ। ମଣ୍ଡିକୁ ଧାନ ଆସିଲା ପରେ ପ୍ରକୃତରେ ତାର ଆନାଲିସିସ୍ ହେଇ ଓଜନ କରାଯାଇ ଧାନ ନିଆଯିବ ଫାର୍ମର। ପିଇବା ପାଣି ପାଇଁ ମୁଁ ନିର୍ଦ୍ଦେଶ ଦେଇଦେଇଛି ଏଆର୍ସିଏସ୍ଙ୍କୁ। ସେ ଡେଫିନେଟଲି ପ୍ରତ୍ୟେକ ସୋସାଇଟି ସେକ୍ରେଟାରୀଙ୍କ ପାଖରେ ପିଇବା ପାଣି ନିଶ୍ଚିତ ଭାବେ ରଖିବେ। ଯେଉଁଠି ନଥିବ, ମୁଁ ନିଶ୍ଚିତ ଭାବେ ଏ ଉପରେ ଆକ୍ସନ୍ ନେବା ପାଇଁ ବ୍ୟବସ୍ଥା
ଟିକେ ବିଳମ୍ବ ହେଇଗଲା କି ବର୍ଷ ମଣ୍ଡି ଖୋଲିବା? କାହିଁକିନା ଆମର ଯଦି ଦେଖିବା ଉପାନ୍ତ ଅଞ୍ଚଳ ରଙ୍ଗଣୀ, ତାଳଚୁଆ, ପଟାପାରି, ଏଇ ଲୋକ
କିଛି ଶୁଣନ୍ତୁ, କିଛି ଆମ ରାଜନଗର ସେପଟ ଏରିଆରେ ଟିକେ ଏର୍ଲି ହେଇଛି ମନେ ନାହିଁ, କିନ୍ତୁ ଓଭରଅଲ୍ ଜିଲ୍ଲାର ଗତ ବର୍ଷର ଏକ୍ସପିରିଏନ୍ସ ଯାହା କହୁଥିଲା ଯେ ଆପଣ ଯେତେବେଳେ ଧାନ ଆଣିଲେ ତାର ମଏଶ୍ଚର କଣ୍ଟେଣ୍ଟ ବହୁତ ଅଧିକ ଥିଲା। ତେଣୁ ତାକୁ ଏଭଏଡ଼ କରିବା ପାଇଁ ଏଥର ସପ୍ତାହଟି କେବଳ 28 ତାରିଖ ହେଇଥିଲା ଗତ ବର୍ଷ ଧାନ କିଣା, ଏଥର 5 ତାରିଖରେ ହେଇଛି।
ନିହାତି ଡିଲେ ହେଇଛି।
ନାଇଁ, 5 ଦିନ ଯେହେତୁ ଲେଟ୍ରେ ଆରମ୍ଭ କରିଛୁ, କାହିଁକି ନା ଆପଣଙ୍କର ଏବେ ଜଷ୍ଟ ଠିକ୍ ତାର ମଏଶ୍ଚର କଣ୍ଟେଣ୍ଟ ଆସିବ। ଚାଷୀମାନଙ୍କୁ ଥରେ ଆଣିକି ପୁଣି ଫେରେ ମଏଶ୍ଚର ପାଇଁ ତାକୁ ଫେରାଇବାଟା ଉଚିତ।
ବାହାର ବେପାରୀ ବି ଧାନ ନେଇଗଲେଣି।
ଯଦି ସେ ଅଧିକ ମଏଶ୍ଚର ଥିବା ଧାନ ବାହାରେ ନେଉଛନ୍ତି, ସେଟା କମ୍ କମ୍ ପଇସା ଦେଲେ ତା ଉପରେ ଧରାଯିବ। ତାକୁ ଧରି
ସହାୟକ ମୂଲ୍ୟ କେତେ କ'ଣ ରଖାହେଇଛି?
ସହାୟକ ମୂଲ୍ୟ ହେଉଛି 2183 ଟଙ୍କା କମନ୍ ପେଡି ପାଇଁ।
କେତେ ଦିନ ସରିବ? ମୋଷ୍ଟଲି ମାର୍ଚ୍ଚ ଶେଷ ଭିତରେ ଆମେ ସରିଯିବ ଆଶା ରଖୁଛୁ।
ପଚାରନ୍ତୁ। ମୋ ନାଁ ବିଶ୍ୱରଞ୍ଜନ ମଲ୍ଲିକ। ମୁଁ ପାଟୁଇପଙ୍କ ସୋସାଇଟିରେ କାମ କରେ 5 ବର୍ଷ ହେଲା। ଏ ବର୍ଷ ଆମକୁ ଆମର ଦରଖାସ୍ତ ଗ୍ରହଣ କରୁନାହାନ୍ତି କି ଆମକୁ ରଖିବା ପାଇଁ ମନା କରୁଛନ୍ତି। ସେଥିପାଇଁ ପଚାରିଲା, କ'ଣ ତୁମର ନୂଆ ପିଲା ଆମର ରହିବେ, ତେବେ ପୁରୁଣା ପିଲା ରହିବ ନାହିଁ। ଆମେ 5 ବର୍ଷ ହେଲା ଏ ବିଭାଗରେ ଆମେ କାମ କରୁଛୁ, କ୍ୱାଲିଟି ଆନାଲିସିସ୍ ଭାବେ କାମ କରୁଛୁ।
କିନ୍ତୁ ଏଥରକ କାଟି ଦେଇଛନ୍ତି ଆପଣଙ୍କ ନାଁ?
ହଁ।
କିଏ କାଟିଛି ବୋଲି ଭାବୁଛନ୍ତି?
ଏ ଆମ ସେକ୍ରେଟାରୀ କାଟିଛନ୍ତି।
ଆଜି ଯୋଉ ଆସିଥିଲ, କାହାକୁ କାହାକୁ ସବୁ ଜଣେଇଲ?
ଆମେ ସବ୍ କଲେକ୍ଟରକୁ, କଲେକ୍ଟରକୁ ଦରଖାସ୍ତ ଦେଇଛୁ। ସେମାନେ କହିଛନ୍ତି ବୁଝିକି ବିଚାର କରିବେ ବୋଲି।
ବିଚାର କର।
RMC ଅଫିସରେ ବିଚାର କରିବେ ବୋଲି କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।